ସୋସିଆଲ ମିଡିଆ ପାଇଁ ଗାଇଡଲାଇନ ଆଣିଲା କେନ୍ଦ୍ର। ସବୁ ସର୍ଭିସ ପ୍ରୋଭାଇଡରକୁ ଅଭିଯୋଗ ସେଲ୍ ରଖିବାକୁ ପଡ଼ିବ ଏବଂ ଅଭିଯୋଗ ଆସିଲେ 24 ଘଣ୍ଟା ମଧ୍ୟରେ ଗ୍ରହଣ ବି କରିବାକୁ ପଡ଼ିବ। 15 ଦିନ ଭିତରେ ଅଭିଯୋଗର ସମାଧାନ କରିବାକୁ ପଡ଼ିବ ଆଉ ସମାଧାନ କରିବା ପରେ ସରକାରଙ୍କୁ ଜଣାଇବାକୁ ମଧ୍ୟ ପଡ଼ିବ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଆମେ ଯେଉଁଭଳି ଭାବେ ଦେଖିଲେ ଯେ ବାରମ୍ବାର କହିବା ପରେ ମଧ୍ୟ ଟ୍ୱିଟରରୁ ପୋଷ୍ଟଟି ଡିଲିଟ୍ ହେଲା ନାହିଁ। କୋଉ କଥା ନା ଆମେ ଲାଲକିଲ୍ଲା କଥା କହୁଛୁ। ଯେତେବେଳେ ଅନ୍ତର୍ଜାତୀୟ ସ୍ତରର ଲୋକ ଆପଣମାନେ ପୋଷ୍ଟ କରୁଛନ୍ତି ବା ସେଲିବ୍ରିଟି ପୋଷ୍ଟ କରୁଛନ୍ତି, ଅନ୍ତତଃ ରୂପେ ଆପଣ ସେ ବିଷୟରେ ନଲେଜ ମଧ୍ୟ ରଖିବା ଦରକାର କିମ୍ବା ଅରାଜକତା ଅଧିକ ଯଦି ସୃଷ୍ଟି କରିବ, ସେଭଳି ପୋଷ୍ଟ କରିବା ଉଚିତ ନୁହେଁ। କିନ୍ତୁ ଏବେ ନିୟମ ଆସିଲା, କୌଣସି ଆପତ୍ତିଜନକ ଯଦି ପୋଷ୍ଟ ଆସେ, 24 ଘଣ୍ଟା ଭିତରେ ଅପସାରିତ ହେବ। ଇଏ କେତେ ଦୂର ପ୍ରାକ୍ଟିକାଲି ପସିବଲ, ଯଦିଓ 3 ମାସ ସମୟ ଦେଇଛନ୍ତି ସରକାର ନିଜ ଆଡ଼ୁ ସୁଧୁରି ଯିବାକୁ?
ନା, ସୋସିଆଲ ମିଡିଆରେ ସେମାନେ ଗୋଟେ ବଡି ତିଆରି କରିବେ କି ସଲ୍ୟୁସନ ସେମାନେ ତାଙ୍କ ନିଜ ଆଡୁ ଦେବେ। କାହିଁକି ନା ଦେଖନ୍ତୁ, ଯୋଉମାନେ ଟ୍ୱିଟ୍ କରୁଛନ୍ତି ସେ ତ ଭାରତ ଭିତରେ ନାହାନ୍ତି, ପାକିସ୍ତାନରୁ ରହୁଛନ୍ତି, କାନାଡାରୁ କରୁଛନ୍ତି। ଏମାନେ ତ ପାକିସ୍ତାନର ଆଇଡି ମାନେ ଆକାଉଣ୍ଟକୁ ସସ୍ପେଣ୍ଡ କରିପାରିବେନି, କାହିଁକିନା ତାଙ୍କର ସବୁ ୟୁଜର ଦରକାର। ଧରନ୍ତୁ ଆମ ବିରୁଦ୍ଧରେ ଟ୍ୱିଟ୍ କରୁଛି, କିନ୍ତୁ ସେ ପାକିସ୍ତାନରେ ଅଛି। ଗୋଟେ ପାକିସ୍ତାନର ଧରନ୍ତୁ ଗୋଟେ ମିନିଷ୍ଟର ଟ୍ୱିଟ୍ କଲା ଆମ ବିରୁଦ୍ଧରେ କହିଲେ, ତ ଆମେ ତାଙ୍କର ଆଇଡିଟାକୁ ସସ୍ପେଣ୍ଡ କରିପାରିବୁନି ଟ୍ୱିଟର। ସେଥିପାଇଁ ସେ ଗୋଟେ ମେକାନିଜିମ କରିବ, ଯାହା ଫଳରେ ଖାଲି ଭାରତରେ ହିଁ ତାର ଟ୍ୱିଟ୍ ଦେଖାଯିବନି, କିମ୍ବା ଏମିତି କଣ ଗୋଟେ କରିବ ମେକାନିଜିମ କି ଫେସବୁକ୍ ବି ସେୟା କରିବାକୁ ପଡିବ। ନହେଲେ ତ ଦେଶ ଦେଶ ବିରୁଦ୍ଧରେ କହିବ ଆଉ କରିବନି। ମେନ୍ ଜିନିଷ ହେଲା, ଆପଣ ଦେଖନ୍ତୁ, ଯେତେବେଳେ ଆଇଡି କ୍ରିଏଟ ହଉଛି ଆଗରୁ, ଏବେ କଣ ହଉଛି, ଯିଏ ସିଏ ଗୋଟେ ଗୋଟେ ଲୋକର 10ଟା ଆଇଡି, କିଏ କୋଉ ନାଁରେ ଲେଖୁଛି କିଛି ଜଣା ପଡୁନି। ଏବେ କଣ ହବ ନା, ଏଇ ନିୟମ ପରେ ଆପଣଙ୍କ ଆଇଡିଟା ଟିକେ ଭେରିଫାଇ ହବ।
ଯିଏ ଯାହାର ଚାହୁଁଛନ୍ତି ତାର ଫେକ୍ ଆଇଡି ମଧ୍ୟ କରିପାରୁଛନ୍ତି, ଶ୍ରୀଯୁକ୍ତ ସାହୁ।
ହଁ, ଆପଣ ଦେଖୁନାହାନ୍ତି, ପୋଲିସ କମିଶନରଙ୍କ ନାଁରେ ଫେସବୁକ୍ ଆଇଡି ଖୋଲା ହେଇଯାଉଛି କି ଯିଏ ଯାହା ନାଁରେ ଖୋଲି ଦଉଛି। ଖୋଲିକି କଣ ହଉଛି ଯେତେବେଳେ, ଏବେ କଣ ହବ ନା, ଯେତେବେଳେ ଆପଣ ଗୋଟେ ନୂଆ ଆଇଡି ଖୋଲିବେ, ଖୋଲିଲା ମାନେ ଭେରିଫାଇ ହବ। କେମିତି? ସେମାନେ ସୋସିଆଲ ମିଡିଆ ନେଟୱାର୍କ ନିଜେ ଡିସାଇଡ କରିବେ ଯେ ମୋବାଇଲ ନମ୍ବର ଥ୍ରୁରେ କରିବେ କିମ୍ବା, ଯେହେତୁ ମୋବାଇଲ ନମ୍ବର ବି ତ ଆମର କେୱାଇସି ରହୁଛି ନା, ଡକୁମେଣ୍ଟ ରହୁଛି, ମୋବାଇଲ ନମ୍ବର ଥ୍ରୁରେ ଭେରିଫାଇ କରିବେ କିମ୍ବା ଗୋଟେ ଲିଙ୍କ ପଠେଇବେ ୟା ପର୍ସନାଲି ଫୋନ କରିବେ, ସେ ତାଙ୍କ ଉପରେ ଡିପେଣ୍ଡ କରୁଛି। ସେମାନେ ଗୋଟେ ସରକାରକୁ ନିୟମ କହିବେ ଯେ ଆମେ ଏଇଭଳିଆ ଭାବରେ ନୂଆ ୟୁଜର ମାନଙ୍କୁ ଭେରିଫାଇ କରିବୁ। କଲେ ବି ଦେଖିବେ ସାଇବର କ୍ରାଇମ ବି କମିଯିବ। କାହିଁକିନା ଦେଖନ୍ତୁ, ଯିଏ ବି ଯୋଉ ନାଁରେ ଏବେ
ଏହା ବି ଦେଖୁ ଯେ ଆଇଡି କୁ ହ୍ୟାକ୍ କରିକି ତା ଭିତରେ ପଶିକି ଅନ୍ୟକୁ ମେସେଜ କରିବା କିମ୍ବା ସେଭଳି କୌଣସି ଆପତ୍ତିଜନକ ପୋଷ୍ଟ କରିବା, ତାକୁ ବି ରୋକାଯାଇ ପାରିବ କି ଇଏ ଗାଇଡଲାଇନ ଦ୍ୱାରା?
ନା, ନିଶ୍ଚୟ ନା। ଆପଣ ଦେଖନ୍ତୁ, ଆଇଡି ହ୍ୟାକ୍ ହବ। ଏବେ ଆଇଡି ଆଉ ହ୍ୟାକ୍ ପ୍ରାୟ ହଉନି, ଆଇଡି କ୍ଲୋନ ହଉଛି। ମାନେ ଫେସବୁକ୍ ଆଇଡି ଦେଖିକି ସେଇଭଳିଆ ଗୋଟେ ଆଇଡି ତିଆରି କରିଦଉଛନ୍ତି। ଆଇଡି ହ୍ୟାକ୍ ମାନେ କଣ ଫେସବୁକ୍ ର ଯେ ତାଙ୍କ ପାସୱାର୍ଡ ଟା, ପ୍ରାୟ ଲୋକ ମୋବାଇଲ ନମ୍ବରକୁ ପାସୱାର୍ଡ ରଖନ୍ତି। ଯୋଉମାନେ ମୋବାଇଲ ନମ୍ବର ପାସୱାର୍ଡ ରଖନ୍ତି କିମ୍ବା ବହୁତ ଇଜି ପାସୱାର୍ଡ ରଖନ୍ତି, ତାଙ୍କର ଆଇଡି ଗୁଡା ହ୍ୟାକର ମାନେ ହ୍ୟାକ୍ କରନ୍ତି ଆଉ ସେ ଆଇଡି ଭିତରେ ପଶିକି ଅଲଗା ଲୋକଙ୍କୁ, ତାଙ୍କର ଯୋଉ ଫ୍ରେଣ୍ଡ ମାନଙ୍କୁ ପଇସା ମାଗନ୍ତି। ହ୍ୟାକ୍ ଟା ବହୁତ କମ, କିନ୍ତୁ କ୍ଲୋନ ଟା ବହୁତ ବେଶୀ। ମାନେ ଯାହାର ଇଚ୍ଛା ଆଇଡି ଦେଖିଲେ ଯେ ତାର ବେଶୀ ଫଲୋଅର ଅଛନ୍ତି ଆଉ ଟିକେ ଇନଫ୍ଲୁଏନ୍ସ, ମାନେ ଟିକେ ମାନେ କଣ ନେତା ହେଇଥିବେ କିମ୍ବା ମାନେ ସେଲିବ୍ରିଟି ହେଇଥିବେ, ଆଉ ଯାହାର ଫଲୋଅର ବେଶୀ ଆଉ ଯାହାକୁ ପଇସା ମାଗିଲେ ତାଙ୍କୁ ମିଳିଯିବ। ମାନେ ଲୋକ ଧରନ୍ତୁ ଗୋଟେ ପୋଲିସଙ୍କ ନାଁରେ ସେମାନେ କାହିଁ କରୁଛନ୍ତି ନା, ପୋଲିସଙ୍କ ନାଁରେ ଯଦି ପଇସା ମାଗିବେ ଲୋକ ଦେଇଦେବେ, ଯାହା ବି ହେଲା ଡରିବେ କାଳେ କଣ କହିବେ ନା ଦେଇଦେବେ। ସେଇଥିପାଇଁ ସେମାନେ ଏମିତି ଏମିତି ଲୋକ। ଆଉ ଆଜିକାଲି ବି ଆପଣ ଆମେ ବି ଆଗରୁ ନ୍ୟୁଜ କରିଥିଲେ ଯେ ତାଙ୍କର କଣ ହଉଛି, ଯୋଉ ଜାମତାରା ମେନ୍ ଯୋଉ ଜାମତାରା ଫ୍ରଡ ମାନେ କାମ କରୁଛନ୍ତି, ତାଙ୍କର ଭୁବନେଶ୍ୱରରେ ବି ଏଠି ଲୋକ ରଖିଲେଣି, ସେମାନେ ଇନପୁଟ ଦଉଛନ୍ତି ଯେ କାହାର କାହାର ଲୋକଙ୍କର ୟୁଜର ରହୁଛି, ତାଙ୍କର ଫେକ୍ ଆଇଡି ତିଆରି କର। ବର୍ତ୍ତମାନ କଣ ହବ ନା, ଏ ନିୟମ ଆସିଲା ପରେ ଫେକ୍ ଆଇଡି ଯେତେବେଳେ ବନ୍ଦ ହବ, ଏ ଯୋଉ ଫେସବୁକରେ ଯୋଉ ସବୁ ଆପଣ ଫ୍ରଡ ହଉଥିଲା, ସେ ଫ୍ରଡ ଟା ବନ୍ଦ ହେଇଯିବ। କାହିଁକି ନା ଆଇଡି ଗୁଡା ହିଁ ଜଣା ପ୍ରଥମ ଭେରିଫାଇ ହବ। ଯଦି କ୍ରାଇମ ହେଲା, ସେ ଆଇଡି ର କିଏ ଓନର, ତାର କେୱାଇସି କଣ,
ଯାହାକୁ କୁହାଯିବ ଫାଷ୍ଟ ଅରିଜିନେଟର।
ହଁ, ଯୋଉ ଅରିଜିନେଟର ସିଏ ଦବାକୁ ବାଧ୍ୟ। ଆଉ ବି ଆମ ଆଗରୁ କଣ ନା ତାଙ୍କର ସର୍ଭର, ତାଙ୍କର ଅଫିସ ୟୁଏସ ରେ ରହୁଥିଲା, ସିଏ 10 ଦିନ ଲଗାଉଥିଲେ ଟାଇମ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମର ସାଇବର ପୋଲିସ ଗୋଟେ ରିକ୍ୱେଷ୍ଟ ପଠେଇବ, ଇଣ୍ଡିଆରେ ତାଙ୍କର ଅଫିସ ଥିବ, ଗ୍ରିଭାନ୍ସ ଅଫିସ ଥିବ, ସେମାନେ ବାଧ୍ୟରେ 24 ଘଣ୍ଟା ଭିତରେ ଦେବେ। ଦେଲା ପରେ ସେ ଆଇଡି କିଏ କରିଛି ଧରା ପଡିବ। ଏବେ କଣ ହଉଥିଲା,
ମେସେଜ, ସାମାନ୍ୟ ମେସେଜ ଟିଏ ମଧ୍ୟ ଯଦି କିଏ କରନ୍ତି, ତାହେଲେ ସିଏ ମଧ୍ୟ ଧରା ପଡିବେ।
ହଁ, ନିଶ୍ଚୟ। କାହିଁକିନା ସେ ଶୁଣନ୍ତୁ, ଇଣ୍ଟରନେଟରେ ଆପଣ ଯାହା କରିବେ ମାନେ ଗୋଟେ ଡିଜିଟାଲ ଫୁଟପ୍ରିଣ୍ଟ ଥାଏ। ଇଣ୍ଟରନେଟରେ ଆପଣ ଧରା ପଡିବାଟା ନିଶ୍ଚୟ, ଯଦି ମାନେ ଗୋଟେ ଦେଶ ଭିତରେ ଅଛନ୍ତି। ଯଦି ଦେଶ ବାହାରେ ଅଛନ୍ତି ମୁସ୍କିଲ। କେମିତି ନା ଧରନ୍ତୁ ଗୋଟେ ଜଣେ ଧରା ପଡିଲା, ତା ମୋବାଇଲ ନମ୍ବରଟା ଜଣା ପଡିଲା କି ତାର ଆଇପି ଟା ଜଣା ପଡିଲା, ସେ କୋଉ ଆଇପି ରୁ ୟୁଜ କରୁଥିଲା, କେମିତି ଜଣା ପଡିବ ନା ପୋଲିସ କଣ କରିବ, ଫେସବୁକ କୁ ମେଲ କରିବ ଯେ ଏଇ ଯୋଉ ଲୋକଟା ପଠେଇଛି ମେସେଜଟା, ଏଇଟା କୋଉ ଆଇପି ରୁ ପଠେଇଛି।
ପୋଲିସ ଧର ଯୋଉ ଆଇପି ଟା କହିଲା, ତାପରେ ଆଇପି କୋଉ ସର୍ଭିସ ପ୍ରୋଭାଇଡର ଦେଖିବେ, ଜିଓର କି ବିଏସଏନଏଲ ର କି ଏୟାରଟେଲ।
ନିଶ୍ଚୟ ରୂପେ ଯାହା ଶ୍ରୀଯୁକ୍ତ ସାହୁ ଆମେ ଆଜି ଆଲୋଚନା କରୁଛେ ଏବଂ ପୂର୍ବରୁ ମଧ୍ୟ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଭିଜ୍ଞତା ବାଣ୍ଟୁଥିଲେ ଯେ ପ୍ରିଣ୍ଟ ମିଡିଆଠୁ ନେଇ ଇଲେକ୍ଟ୍ରୋନିକ୍ସ ମିଡିଆ ସମସ୍ତଙ୍କ ପାଇଁକି ଗାଇଡଲାଇନ୍ ଅଛି, ଡିଜିଟାଲ ମିଡିଆ ପାଇଁ ନଥିଲା ଏବଂ ସେଇଥିପାଇଁ ଏ ଗାଇଡଲାଇନ୍ ଆଣିବା ପାଇଁ ବାଧ୍ୟ ହେଲେ ସରକାର। ଯଦିଓ ଇଏ ନୂଆ ନିୟମ ନୁହେଁ, କାହିଁକିନା IT Act section 87 ଅନୁସାରେ ଇଏ ପୂର୍ବରୁ ହିଁ ଅଛି। ସୁପ୍ରିମକୋର୍ଟଙ୍କ ଅନୁସାରେ ଇଏ ଗାଇଡଲାଇନ୍ ଆସିଲା ଏବଂ ଇଏ ଗାଇଡଲାଇନକୁ ମାନିବାକୁ ପଡ଼ିବ। କିନ୍ତୁ 3 ମାସ ସମସ୍ତଙ୍କୁ ଖୋଲା ଛଡ଼ାଯାଇଛି ଯେ ନିଜ ତରଫରୁ ଆପଣମାନେ ସୁଧୁରି ଯାଆନ୍ତୁ, ଏଭଳି ପୋଷ୍ଟ କରନ୍ତୁ ନାହିଁ, ଅରାଜକତା ସୃଷ୍ଟି କରନ୍ତୁ ନାହିଁ, ଆତଙ୍କବାଦକୁ ପ୍ରୋତ୍ସାହନ ଦିଅନ୍ତୁ ନାହିଁ କିମ୍ବା ଫାଇନାନ୍ସିଆଲ ଫ୍ରଡ୍ କରନ୍ତୁ ନାହିଁ, ଫେକ୍ ନ୍ୟୁଜ୍ କରନ୍ତୁ ନାହିଁ, ବ୍ୟକ୍ତିଗତ ଆକ୍ଷେପ କରନ୍ତୁ ନାହିଁ କିମ୍ବା କାହାର ଚରିତ୍ର ସଂହାର ମଧ୍ୟ କରନ୍ତୁ ନାହିଁ। ଏବଂ ଯଦି ତାପରେ ବି ଆପଣମାନେ ନ ସୁଧରନ୍ତି, ତାହେଲେ 3 ମାସ ପରେ ଅଭିଯୋଗ ଶୁଣାଣି ବି ହେବ ଏବଂ ଯିଏ ଭୁଲ କରିଥିବେ ତାଙ୍କ ପାଖରେ ଯାଇକି ସରକାର ପହଞ୍ଚି ମଧ୍ୟ ପାରିବେ, ସେମାନେ ଉତ୍ତରଦାୟୀ ମଧ୍ୟ ହେବେ ଏବଂ ଦଣ୍ଡ ମଧ୍ୟ ପାଇବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।